ଫ୍ରେଣ୍ଡସ୍, ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷକ। ତ ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଜ୍ୟାମିତିର କିଛି ମୌଳିକ ଧାରଣା ବିଷୟରେ ପଢ଼ିବା। ହେଲା, ଗୋଟେ ଜ୍ୟାମିତିରେ ମୁଖ୍ୟତଃ କ'ଣ କ'ଣ ଥାଏ ସେ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଥା ଅଛି ବିନ୍ଦୁ, ରେଖା, ହେଲା। ତାପରେ କୌଣସି ଆଉ କେତୋଟି ଆକାର ଆୟତନ ହିସାବରେ ଥାଉଛି, ଯେମିତିକି ତ୍ରିଭୁଜ, ବର୍ଗଚିତ୍ର, ଏଇଟା ମାନେ ସବୁ ଆକାର ବସ୍ତୁର ଆକାର ହିସାବରେ ତାର ନାମକରଣ କରାଯାଇଛି। ତ ଆଜି ଆମେ ପଢ଼ିବା ବିନ୍ଦୁ ଆଉ ରେଖା ଉପରେ। ବିନ୍ଦୁ କାହାକୁ କୁହାଯାଏ ଆଉ ରେଖା କୁହାଯାଏ? ବିନ୍ଦୁ କାହାକୁ କୁହାଯାଏ? ବିନ୍ଦୁ ହେଉଛି କ୍ଷୁଦ୍ରତମ, ଜ୍ୟାମିତିର ସବୁଠୁ କ୍ଷୁଦ୍ରତମ ଅଂଶକୁ ବିନ୍ଦୁ କୁହାଯାଏ, ହେଲା, ବା ମୂଳ ଜିନିଷ। ଆଉ ରେଖା ଦୁଇଟି ବିନ୍ଦୁକୁ ଯୋଡ଼ୁଥିବା ଗାରକୁ ରେଖା କୁହାଯାଏ, କିମ୍ବା ଗୋଟିଏ ବିନ୍ଦୁରୁ ଭିନ୍ନ ଭିନ୍ନ ଦିଗରେ ବାହାରିଥିବା ରେଖା ଗାରକୁ ମଧ୍ୟ ରେଖା କୁହାଯାଏ। ହେଲା, ତ କେଉଁଟା କେଉଁ ରେଖା ଆମେ ତା ବିଷୟରେ ପଢ଼ିବା। ହେଲା, ଜ୍ୟାମିତିର ମୌଳିକ ଧାରଣା ବିଷୟରେ। ତ ମୌଳିକ ଧାରଣାରେ କ'ଣ କ'ଣ, ଜ୍ୟାମିତିରେ କ'ଣ କ'ଣ ଥାଏ? ପ୍ରଥମେ ତ ହେଲା ବିନ୍ଦୁ। ସବୁଠୁ ପ୍ରଥମେ ଜାଣିବା ଜ୍ୟାମିତି ଭିତରେ ହେଲା ପ୍ରଥମେ ହେଲା ବିନ୍ଦୁ। ବିନ୍ଦୁ କ'ଣ? ବିନ୍ଦୁ ହେଉଛି ହେଲା, ବିନ୍ଦୁ ଗୋଟେ କ'ଣ? ପଏଣ୍ଟ। ହେଲା, ଗୋଟେ ଛୋଟ ପଏଣ୍ଟ ଯେଉଁଟାକି ତାର ଯାହାର ନା ଦୈର୍ଘ୍ୟ ଅଛି ନା ପ୍ରସ୍ଥ ଅଛି ନା ଉଚ୍ଚତା କିଛି ନାହିଁ, ସେଇଟା ହେଉଛି ବିନ୍ଦୁ। ହେଲା, ତ ବିନ୍ଦୁ ପରେ ଆମେ ପଢ଼ିବା ରେଖା। ହେଲା, ବିନ୍ଦୁ କାହାକୁ କୁହାଯାଏ ନା ଗୋଟେ ଯାହାର ଦୈର୍ଘ୍ୟ ପ୍ରସ୍ଥ କିଛି ନାହିଁ, କ୍ଷୁଦ୍ର କଣିକା ପରି, ସେଟା ହେଉଛି ବିନ୍ଦୁ। ତାପରେ ରେଖା। ରେଖା ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଲା ସରଳ ରେଖା ଆଉ ଗୋଟେ ହେଲା ବକ୍ର ରେଖା। ହେଲା, କ'ଣ? ଗୋଟେ ହେଲା ସରଳ, ଏଇଟା ହେଉଛି ସରଳ, ଆଉ ଏଇଟା ହେଉଛି ବକ୍ର। ହେଲା, ସରଳ ରେଖା କ'ଣ? ଯେଉଁଟା ସିଧା ଥିବ। ବକ୍ର ରେଖା ଯେଉଁଟା ଅଙ୍କା ବଙ୍କା ହେଇକି ରହିବ, ହେଲା, ସେ ତାକୁ କୁହାଯାଏ ବକ୍ରରେଖା। ହେଲା, ଏଇଟା ହେଲା ସରଳ, ଏଇଟା ହେଲା ବକ୍ର। ତ ଆମ ଦୁନିଆ ଯେତେ ବି ଜିନିଷ ପ୍ରାୟତଃ ସରଳ ବକ୍ରରେଖା ହିସାବରେ ଥାଏ। ଯେମିତିକି ମୁଁ ଉଦାହରଣ ଦେବି, ଘରର କାନ୍ଥ, କାନ୍ଥର ଧାର ଦେଖିବ ସିଧା ଥାଉଛି, ହେଲା। ହେଲେ ଗୋଟେ ବଲ୍ ଦେଖ, ବଲ୍ କେମିତି? ବଲ୍ ଥାଉଛି ଗୋଲ, ମାନେ ଗୋଲ ଯେଉଁଟା ନାହିଁ ସେଟା ହେଉଛି ବକ୍ର। ହେଲା, ଅଙ୍କା ବଙ୍କା ହେଇଥାଉଛି। ତ ପ୍ରଥମେ ଆମେ ପଢ଼ିବା ସରଳରେଖା ବିଷୟରେ। ସରଳରେଖା କ'ଣ? ତ ସରଳରେଖା ହେଉଛି ଗୋଟିଏ ବିନ୍ଦୁରୁ ବାହାରି ଦୁଇଟି ଦିଗକୁ ଯିବା ହେଉଛି ଗୋଟେ ସରଳରେଖା। ହେଲା, ମାନେ ଧର ଏଇଟା ଗୋଟେ ବିନ୍ଦୁରୁ ବାହାରିଲା, ଦୁଇଟି ବିପରୀତ ଦିଗରେ ଗଲା, ମାନେ ସେଇଟା ହେଉଛି ସରଳରେଖା। ହେଲା, ତ ସରଳରେଖା ଦେଖ, ସବୁବେଳେ ତୀର ଚିହ୍ନ ଦିଆହେଇଯାଇଥାଏ। ତୀର ଚିହ୍ନ ଅର୍ଥ ତାର ଅନ୍ତ ନାହିଁ। ହେଲା, ସେଇଟା ହେଉଛି ସରଳ ରେଖା। ସରଳରେଖାକୁ ପୁଣି ତିନି ଭାଗରେ ବିଭକ୍ତ ଅଛି। ଗୋଟେ ହେଲା ସରଳରେଖା, ଆଉ ଗୋଟେ ହେଲା ରଶ୍ମି, ଆଉ ଗୋଟେ ହେଲା ରେଖାଖଣ୍ଡ। ତ ସରଳରେଖା କୁହାଯାଏ, ଏଇଟା ହେଉଛି ସରଳ ରେଖା, ଏଇଟା ହେଉଛି ରଶ୍ମି, ଏଇଟା ହେଉଛି ରେଖା ଖଣ୍ଡ। ସରଳରେଖା କ'ଣ? ଯେଉଁ ରେଖାର ଦୁଇଟି ତୀର, ଦୁଇ ପାର୍ଶ୍ୱରେ ତୀର ଚିହ୍ନ ଥିବ, ସେଇଟା ହେଉଛି ସରଳରେଖା। ସରଳରେଖାର କୌଣସି ଅନ୍ତ ନଥାଏ। ତାର ରଶ୍ମି, ରଶ୍ମି ଗୋଟେ ବିନ୍ଦୁରୁ ବାହାରି କେବଳ ଗୋଟିଏ ଦିଗକୁ ଯାଇଥାଏ, ସେଇଟା ହେଉଛି ରଶ୍ମି। ତାର ଗୋଟେ ସାଇଡ଼୍ ତୀର ଚିହ୍ନ ଦିଆହେବ। ଆଉ ରେଖାଖଣ୍ଡ ହେଉଛି ଏକ ନିର୍ଦ୍ଦିଷ୍ଟ ମାପର, ହେଲା, ଦୁଇଟି ବିନ୍ଦୁକୁ ଯୋଡ଼ିଥିବା ରେଖାକୁ ହେଉଛି ରେଖାଖଣ୍ଡ କୁହାଯାଏ।
ରେଖାଖଣ୍ଡରେ କୌଣସି ତୀର ଚିହ୍ନ ନଥାଏ। ଗୋଟେ ରଶ୍ମି ସରଳରେଖାର ଗୋଟେ ଅଂଶ ଥାଏ, ରେଖାଖଣ୍ଡ ବି ଗୋଟେ ସରଳରେଖାର ଅଂଶ ଥାଏ। ହେଲା, ଗୋଟେ ରେଖାଖଣ୍ଡ ରଶ୍ମି ଆଉ ସରଳରେଖା ଦୁଇ ଜଣଙ୍କର ଗୋଟେ ଗୋଟେ ଅଂଶ। ହେଲା, ରେଖାଖଣ୍ଡର ସରଳରେଖାର ମଝି ଅଂଶ ଥାଉ, ମଝିରେ ଅବସ୍ଥିତ ଥାଏ ରେଖାଖଣ୍ଡ, ରଶ୍ମି ତାର ଅଧା। ହେଲା, ତ ବକ୍ର ସରଳରେଖାକୁ ସଳଖ ବା ସିଧା ନଥିବା ରେଖାକୁ ବକ୍ରରେଖା କୁହାଯାଏ। ହେଲା, ତାପରେ ଆମେ ଦେଖ ଆଉ ଗୋଟେ ଜିନିଷ ଜାଣିବା, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ। ତ ମୁଁ କ'ଣ କହୁଛି, ଗୋଟେ ବିନ୍ଦୁରୁ ବାହାରିଥିବା ସରଳରେଖା ବିପରୀତ ଦିଗକୁ, ତ ଗୋଟିଏ ବିନ୍ଦୁରେ ଅସଂଖ୍ୟ ଆମେ ସରଳରେଖା ଅଙ୍କନ କରିବା। ଦେଖିବି ଦେଖ, ହେଲା, ଏଇଟା ହେଲା ଗୋଟେ ବିନ୍ଦୁ। ହେଲା, ଏହିପରି ଭାବେ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତ ଏହି ପ୍ରକାର ସରଳରେଖା କ'ଣ କୁହାଯାଏ? ଯଦି ଗୋଟେ ବିନ୍ଦୁ ତିନିଟା ଯଦି ଅଧିକ ସରଳରେଖା ହେଲା, ତ ତାକୁ କୁହାଯାଏ ଏକ ବିନ୍ଦୁଗାମୀ ସରଳରେଖା। ତ ଦେଖ, ଏକ ବିନ୍ଦୁ ସମସ୍ତେ ଗୋଟେ ବିନ୍ଦୁରୁ ଛେଦ କରିଛନ୍ତି, ସେଥିପାଇଁ ଏକ ବିନ୍ଦୁଗାମୀ ସରଳରେଖା ମଧ୍ୟ କୁହାଯାଏ। ଏବେ ଦେଖ, ଦୁଇଟି ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଏ। ତ ଏଇଟା ଦୁଇଟା ବିନ୍ଦୁ ମୁଁ ନେଇଛି, ଏ ଆଉ ବି, ଦୁଇଟା ବିନ୍ଦୁ। ହେଲା, ତ ଦୁଇଟା ବିନ୍ଦୁକୁ ଆମେ ଯୋଡ଼ିଦେବା। ତ ଦୁଇଟା ବିନ୍ଦୁ ଯୋଡ଼ିଦେଲେ କ'ଣ ହେଲା? ଏଇଟା ହେଲା, ଭୁଲ ହେଇଗଲା ଟିକେ। ଦେଖ, ଏ ଦୁଇଟା ବିନ୍ଦୁ ଯୋଡ଼ିକି ଆମେ ସରଳରେଖା କଲେ, ତାପରେ ଏ ଦୁଇଟା ବିନ୍ଦୁ ଯୋଡ଼ିଥିବା ଆଉ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ, କାହିଁକିନା ଗୋଟେ ତ ସରଳରେଖା ହେଇଗଲା, ଆଉ ଯଦି ଅନ୍ୟ ସରଳରେଖା କଲେ ବି ଗୋଟେ ବିନ୍ଦୁ ଦେଇଯିବ, ଏ ଦୁଇଟା ବିନ୍ଦୁ ଏକା ସାଙ୍ଗରେ କରାଯାଇପାରିବ ନାହିଁ। ହେଲା, ତ ଗୋଟେ ଏଥିରୁ ଜଣାପଡ଼ିଲା ଗୋଟିଏ ସରି ଦୁଇଟା ବିନ୍ଦୁରେ, ଦୁଇଟା ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟ ଦେଇ ଏକମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ତାପରେ ଦେଖିବା ଦୁଇଟା ସରଳରେଖା କେତୋଟି ବିନ୍ଦୁରେ ଛେଦ କରନ୍ତି। ହେଲା, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା। ହେଲା, ତ ଦୁଇଟା ସରଳରେଖା ସବୁବେଳେ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ତ ଯେଉଁ ବିନ୍ଦୁ ଛେଦ କରନ୍ତି ସେମାନଙ୍କୁ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ କୁହାଯାଏ। ଆଉ ଯେଉଁ ସରଳରେଖା ଦୁଇଟି ଯଦି କୌଣସି ଜାଗାରେ ବି ଛେଦ କରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଏ? ସମାନ୍ତର ସରଳରେଖା। ହେଲା, ଏଇଟା ହେଲା ସମାନ୍ତର ସରଳରେଖା। ଦେଖ, ଏଇଟା ହେଉଛି ସମାନ୍ତର ସରଳରେଖା। ଦେଖ, ଏ ଦୁଇଟା ସରଳରେଖା ଯେଉଁ ଜାଗାରେ କଲେ ବି ଆମେ ଛେଦ କରିପାରିବାନି। ଏପରି ସରଳରେଖା ସମାନ୍ତର ମାନେ କହିପାରିବ। ଦେଖ, ଏପରି ସରଳରେଖା ମଧ୍ୟ ଏଇଟା ସମାନ୍ତର ସରଳରେଖା ନାହିଁ, କାହିଁ ଛେଦ ନ କଲେ ମଧ୍ୟ କେଉଁ ଜାଗାରେ ମଧ୍ୟ ଛେଦ କରିପାରିବେ। ଦେଖ, ଯଦି ଆମେ ଆଉ ଡଟର ଲାଇନ୍ କରିବା, ତ ଏଇ ଜାଗାରେ ଛେଦ କରୁଛି, ତ ଏଇଟା ହେଉଛି ଛେଦ କଲାବେଳେ ଏଇଟା ହେବ ଅସମାନ୍ତର ସରଳରେଖା ବା ପରସ୍ପର ଛେଦୀ ସରଳରେଖା। ହେଲା, ତ ସରଳରେଖା କ'ଣ? ଯଦି ପ୍ରତ୍ୟେକ ଜାଗାରେ ଯଦି ସମାନ୍ତର ଅଛି ମାନେ ସମାନ୍ତର ସରଳରେଖା, ଯଦି ସମାନ୍ତର ନାହିଁ ମାନେ ପରସ୍ପର ଛେଦୀ ରେଖା କୁହାଯାଏ। ହେଲା, ଏପରି ରେଖା ଥିଲେ ସମାନ୍ତର ରେଖା, ଏଇଟା ହେଲା ପରସ୍ପର ଛେଦୀ ରେଖା। ଆମେ ପୂର୍ବରୁ ପଢ଼ିଛୁ ନା, ଗୋଟେ ଏକାଧିକ ଅସଂଖ୍ୟ ବିନ୍ଦୁର ସମାହାରକୁ ନେଇ ସରଳରେଖା ଗଠନ କରିଥାଏ। ହେଲା, ତ ଗୋଟେ ରେଖାରେ ଆମେ ଅସଂଖ୍ୟ ବିନ୍ଦୁ ନେଇପାରିବା। ଯଦି ଆମେ ଗୋଟେ ସରଳରେଖାରେ ତିନିଟାରୁ ଯଦି ଅଧିକ ଯଦି ସରଳରେଖା ନେବା ବିନ୍ଦୁ, ଗୋଟେ ସରଳରେଖାରେ ଯଦି ତିନିଟାରୁ ଅଧିକ ବିନ୍ଦୁ ନେବା ବୋଲେ ସେଇ ସରଳରେଖା କ'ଣ ହେବ? ସେହି ବିନ୍ଦୁ ଗୁଡ଼ିକ ଏକ ରେଖୀୟ ବିନ୍ଦୁ କୁହାଯିବ। ହେଲା, ଯଦି ଗୋଟେ ସମତଳରେ ତିନିଟା ବିନ୍ଦୁ ଏକ ସରଳରେଖା ରହିଲେ ସେମାନଙ୍କୁ କ'ଣ କୁହାଯାଏ ନା ଏକରେଖୀୟ ବିନ୍ଦୁ କୁହାଯାଏ।
ହେଲା, ଯେମିତିକି ଏଇଟା ତିନିଟା ଗୋଟେ ରେଖାରେ ଅଛି, ତ ଏପରିକୁ ଏକ ରେଖୀ ବିନ୍ଦୁ କୁହାଯାଏ। ତ ଏବେ ଦେଖିବା ଆମେ ଗୋଟିଏ ଦୁଇ ତିନିଟା ବା ତିନିଟାରୁ ଅଧିକ ସରଳରେଖା କେତେଟା ବିନ୍ଦୁରେ ଛେଦ କରନ୍ତି। ଏଇଟା ଗୋଟେ ଦେଖିନେଲି, ଏଇଟା ଗୋଟେ ନେଲି, ତ ଏଇଟା ଗୋଟେ ନେଲି, ହେଲା ତିନିଟା ସରଳରେଖା। ତ ତିନିଟା ସରଳରେଖା କେତେଟା ବିନ୍ଦୁ ଛେଦ କରନ୍ତି? ଏଇଟା ଗୋଟେ ଛେଦ ବିନ୍ଦୁ, ଏଇଟା ଗୋଟେ ଛେଦ ବିନ୍ଦୁ, ଆଉ ଏଇଟା ଗୋଟେ ଛେଦ ବିନ୍ଦୁ। କେତେଟା ହେଲା? 1, 2, 3 ହେଲା। ତ ତିନିଟା ଛେଦ ବିନ୍ଦୁ ଅଛି। ଆମେ ଯଦି ଅଲଗା ଏପରି ଭାବରେ କରିବା ବୋଲେ ଦେଖ, ତିନିଟା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ଯଦି ଏପରି ଭାବେ କରିବା ଦୁଇଟା ବିନ୍ଦୁରେ, ଏଇଟା ଗୋଟେ ହେଲା। ତ ଏଥିରୁ ତ ଆମେ ସର୍ବାଧିକ ତିନିଟା ବିନ୍ଦୁରେ ଛେଦ କରିବ, ତିନିଟା ସରଳରେଖା, ହେଲା। ଆଉ ସବୁଠୁ କମ୍ ଗୋଟେ,